ଭଦ୍ରକ ବାସୁଦେବପୁର ଧାମରା ରାସ୍ତାରେ ଦୁର୍ଘଟଣା ଘଟିଛି। ଚାନ୍ଦିମାଳ ବଜାରରେ ଅଜଣା ଗାଡ଼ି ଧକ୍କାରେ 6ଟି ଷଣ୍ଢଙ୍କର ମୃତ୍ୟୁ ପରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକ ରାସ୍ତାରେ ଟାୟାର ଜାଳିବା ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଧାମରା ରାସ୍ତାରେ ପ୍ରତିଦିନ ଅନେକ ଲୁହାପଥର ବୋଝେଇ ଟ୍ରକ୍ ଗଡୁଥିବା ବେଳେ ବେପରୁଆ ଗାଡ଼ି ଚାଳନା ପାଇଁ ଦୁର୍ଘଟଣା ଘଟୁଥିବା ଲୋକ ଅଭିଯୋଗ କରିଛନ୍ତି। ଦୁର୍ଘଟଣାରେ ଲୋକ ଆହତ ବି ହେଉଛନ୍ତି, ଯାହା ପ୍ରତିବାଦରେ ଅଞ୍ଚଳବାସୀ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଭଦ୍ରକ ବାସୁଦେବପୁର ଧାମରା ରାସ୍ତାରେ ଦୁର୍ଘଟଣା ଘଟିଛି। ଚାନ୍ଦିମାଳ ବଜାରରେ ଅଜଣା ଗାଡ଼ି ଧକ୍କାରେ 6ଟି ଷଣ୍ଢଙ୍କର ମୃତ୍ୟୁ ପରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକ ରାସ୍ତାରେ ଟାୟାର ଜାଳିବା ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଧାମରା ରାସ୍ତାରେ ପ୍ରତିଦିନ ଅନେକ ଲୁହାପଥର ବୋଝେଇ ଟ୍ରକ୍ ଗଡୁଥିବା ବେଳେ ବେପରୁଆ ଗାଡ଼ି ଚାଳନା ପାଇଁ ଦୁର୍ଘଟଣା ଘଟୁଥିବା ଲୋକ ଅଭିଯୋଗ କରିଛନ୍ତି। ଦୁର୍ଘଟଣାରେ ଲୋକ ଆହତ ବି ହେଉଛନ୍ତି, ଯାହା ପ୍ରତିବାଦରେ ଅଞ୍ଚଳବାସୀ ଟାୟାର ଜାଳି ରାସ୍ତାରୋକ କରିଛନ୍ତି।